ଅନେକ ଦିନ ତଳର କଥା। ଉଦୟପୁର ଗାଁରେ କଅଁର ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ଦେଖିବାକୁ ସାଧାରଣ ହୋଇଥିଲେ ବି ଲୋକମାନଙ୍କୁ ଠକିବାରେ ଓସ୍ତାଦ ଥିଲା। ଦିନେ ସେ ସହର ଆଡ଼କୁ ଯାଉଥାଏ। ବାଟରେ ଏକ ଜଙ୍ଗଲ ପଡ଼ିଲା। ଯେମିତି ସେ ଜଙ୍ଗଲର ଠିକ୍ ମଝିରେ ହୋଇଛି, ଦୁଇ ଜଣ ଚୋର ତା ସାମ୍ନାରେ ଆସି ଠିଆ ହୋଇଗଲେ। କଅଁର ଡରି ଯାଇଥିଲେ ବି ମନରେ ସାହସ ବାନ୍ଧି କହିଲା, ଭାଇମାନେ, ତୁମକୁ ଦେଲା ଭଳି ମୋ ପାଖରେ କିଛି ନାହିଁ। ହେଲେ ଗୋଟିଏ ଉପାୟରେ ମୁଁ ତୁମକୁ ବହୁ ପଇସା ଦେଇପାରିବି। ମୋତେ ଏପରି ବିଦ୍ୟା ଜଣାଅଛି, ଲୋକମାନେ ଟଙ୍କା ସୁନା ଆଣି ତୁମ ପାଦ ତଳେ ଗଦେଇ ଦେଇ ଯିବେ। ଚୋରମାନେ କହିଲେ, ତୁ ମିଛ କହି ଆମକୁ ଠକିବାକୁ ବସିଛୁ। ସେ ବାଜେ କଥା ଆଉ କାହାକୁ କହିବୁ। କଅଁର କହିଲା, ମୋ ସହିତ ଚାଲ, ମୋ ବୁଦ୍ଧି ବଳରେ ମୁଁ କ'ଣ କରିପାରେ ଆଜି ଦେଖେଇଦେବି। ଚୋରମାନେ ଭାବିଲେ, ଲୋକଟା ସତ କହୁଛି କି ନାହିଁ, ୟାକୁ ଥରେ ପରୀକ୍ଷା କରି ଦେଖିବା। ଏହାପରେ ସେମାନେ କଅଁର ସହିତ ଗାଁ ଆଡ଼କୁ ଚାଲିଲେ। କିଛି ବାଟ ଯିବା ପରେ ଜଣେ ଚୋର କହିଲା, ମାଣିକପୁର ଜମିଦାରଙ୍କ ସ୍ତ୍ରୀ ମରିଯିବା ପରଠାରୁ ଜମିଦାର ବହୁ ଦୁଃଖରେ ଅଛନ୍ତି। ତାଙ୍କ ଧନ ସମ୍ପତ୍ତି ଆମେ ହାତେଇବା ପାଇଁ ତମ ପାଖରେ କିଛି ବିଦ୍ୟା ଅଛି କି? କଅଁର କହିଲା, ଭଲ କଥାଟେ କହିଲ। ସେ ଜମିଦାରଙ୍କ ସ୍ତ୍ରୀ ବିଷୟରେ ଆଉ ଯାହା ଜାଣିଛ କୁହ। ଚୋରମାନେ ତା ବିଷୟରେ ଯାହା ସବୁ ଜାଣିଥିଲେ ସବୁ କଥା କହିଲେ। କିଛି ବାଟ ଯିବା ପରେ ମାଣିକପୁର ଜମିଦାରଙ୍କ ମହଲ ପାଖେଇ ଆସିଲା। କଅଁର କହିଲା, ମୁଁ ଏବେ ମହଲ ଭିତରକୁ ଯିବି, ତୁମେ ଦି ଜଣ ତାଙ୍କ ଫାଟକ ପାଖରେ ମୋତେ ଅପେକ୍ଷା କରିଥିବ। ଏହାପରେ ସେ ଏକ ପଣ୍ଡିତ ବେଶରେ ମହଲ ଭିତରକୁ ଗଲା। ସେତେବେଳକୁ ଜମିଦାର ତାଙ୍କ ଆସନରେ ବସିଥାନ୍ତି। କଅଁର ତାଙ୍କୁ ପ୍ରଣାମ କରି କହିଲା, ହଜୁରୁ, କିଛି କହିବା ପାଇଁ ବହୁ ଦୂରରୁ ଆସିଛି। ଜମିଦାର କହିଲେ, ମୁଁ ତୁମକୁ ଆଗରୁ କେବେ ଦେଖିନି, ତମେ କୋଉଠୁ ଆସିଲ? କଅଁର କହିଲା, ମୋ ଘର ରତନପୁର। ମୁଁ ଜଣେ ପଣ୍ଡିତ, ପୂଜା ପାଠ ଓ ହୋମ ଯଜ୍ଞ ଆଦି କରେ। କାଲି ରାତିରେ ସୁହାସିନୀ ମା ମୋ ସ୍ୱପ୍ନରେ ଆସିଥିଲେ। ସେ ବହୁ ବିକଳ ହୋଇ କାନ୍ଦୁଥିଲେ। ଜମିଦାର କହିଲେ, ମରିଯାଇଥିବା ଲୋକ ତୁମ ସ୍ୱପ୍ନରେ କିପରି ଆସିବ? କଅଁର କହିଲା, ମୁଁ ସେତିକି ଧର୍ମ କରିଛି ବୋଲି ମା ମୋତେ ସ୍ୱପ୍ନରେ ଜଣାଇଲେ ସ୍ୱର୍ଗପୁରରେ ତାଙ୍କୁ ପେଟ ଭରି ଖାଇବାକୁ ମିଳୁନି। ଜମିଦାର କହିଲେ, କଣ କହିଲୁ? ମୋ ସୁହାସିନୀ ଖାଇବାକୁ ପାଉନି, ଏତେ ଅସୁବିଧାରେ ଅଛି? କଅଁର କହିଲା, ହଁ ଆଜ୍ଞା, ମା ବହୁତ ଝଡ଼ିଗଲେଣି, ଆଖି ଦିଟା କୋରଡ଼କୁ ପଶିଗଲାଣି। ଜମିଦାର କହିଲେ, ତା ମନପସନ୍ଦର ଖାଦ୍ୟ ତା ପାଖରେ ପହଞ୍ଚିବ କେମିତି? କଅଁର କହିଲା, ସେ ତା ଉପାୟ ବି କହିଛନ୍ତି। ସେ କହିଲେ, ପଶ୍ଚିମ ପଟ ଜଙ୍ଗଲରେ ଯେଉଁ ବଡ଼ ବରଗଛ ଅଛି, ତା ମୂଳରେ ତାଙ୍କ ଖାଦ୍ୟ ପଦାର୍ଥ ରାତିରେ ନେଇ ରଖିଦେଲେ ସେ ତାଙ୍କ ସୁବିଧାରେ ତାକୁ ନେଇଯିବେ। ସେଦିନ ଜମିଦାର ପୂଜାରୀକୁ କହି କେତେ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ସବୁ ରାନ୍ଧିଲେ। ଯେମିତି ରାତି ହେଲା, କେତେ ଜଣ କର୍ମଚାରୀ ଓ ଦେହରକ୍ଷୀମାନଙ୍କୁ ଧରି ଜଙ୍ଗଲକୁ ଗଲେ। ଖାଦ୍ୟ ସବୁକୁ ବରଗଛ ମୂଳରେ ରଖିଦେଇ ଘରକୁ ଫେରିଆସିଲେ। ଜମିଦାର ଚାଲିଯିବା ପରେ ଚୋରମାନେ ଓ କଅଁର ବୁଦା ଆଢୁଆଳରୁ ବାହାରି ସେ ଖାଦ୍ୟକୁ ଖାଇବାରେ ଲାଗିଲେ। ଜଣେ ଚୋର କହିଲା, ଗୁରୁ, ତମେ ଚମତ୍କାର କରିଦେଲ। ଏତେ ସ୍ୱାଦିଷ୍ଟ ଖାଦ୍ୟ ସହଜରେ ଆମ ପାଖରେ ଆସି ପହଞ୍ଚିବ ବୋଲି ଆମେ ବିଶ୍ୱାସ କରିନଥିଲୁ। ଆଉ ଜଣେ କହିଲା, ଭଲ ଭଲ ଖାଦ୍ୟ ଖାଇଦେଲେ ଆମ ଦୁଃଖ ଦୂର ହୋଇଯିବନି, ଆମର ଧନ ଦରକାର। କଅଁର କହିଲା, ଖେଳ ଏବେ ଆରମ୍ଭ ହେଲା, ଅପେକ୍ଷା କର, ଧୀରେ ଧୀରେ ତୁମକୁ ସବୁ ମିଳିଯିବ। ଜମିଦାର ତାର ସବୁ ସମ୍ପତ୍ତି ଆମକୁ ଆଣି ଦେଇଯିବ। ତା ପରଦିନ ସକାଳ ହେଲା। କଅଁର ମନ ଦୁଃଖରେ ଜମିଦାରଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ବାବୁ, କାଲି ମା ଭାରି ଅଶାନ୍ତିରେ ଖାଇଲେ। ଜମିଦାର କହିଲେ, ତା ପସନ୍ଦର ଖାଦ୍ୟ ମୁଁ ନିଜେ ନେଇ ଦେଇଥିଲି, ସିଏ କାହିଁ ଅଶାନ୍ତି ହେଲା? କଅଁର କହିଲା, ମା କହିଲେ ଆମ ଘରେ ଏତେ ବାସନକୁସନ ଅଛି, ବାବୁ ମୋତେ କାହିଁ କଦଳୀ ପତ୍ରରେ ଖାଇବାକୁ ଦେଲେ? ମୁଁ ତାଙ୍କର କି ଦୋଷ କରିଥିଲି? ଏହା ଶୁଣି ଜମିଦାରଙ୍କ ମନ ଦୁଃଖ ହୋଇଗଲା। ସେ କଅଁରକୁ କିଛି ଟଙ୍କା ଦେଇ କହିଲେ, ମୋତେ ଖବର ଦେବାକୁ ତମେ ଏତେ ବାଟରୁ ଆସୁଛ, ଏତିକି ଗ୍ରହଣ କର। ତୁମ କଥା ମାନି ଆଜିଠାରୁ ମୁଁ ତାକୁ ନୂଆ ନୂଆ ବାସନରେ ଖାଇବାକୁ ଦେବି। କଅଁର ଜମିଦାରଙ୍କ ଠାରୁ ବିଦାୟ ନେଇ ଜଙ୍ଗଲ ଆଡ଼କୁ ଗଲା। ଏପଟେ ଜମିଦାର ସେହିଦିନ ଠାରୁ ନୂଆ ନୂଆ ବାସନରେ ଖାଦ୍ୟ ପଦାର୍ଥ ଧରି ବରଗଛ ମୂଳରେ ଯାଇ ରଖିଦେଇ ଆସୁଥିଲେ।
ସେ ଚାଲିଯିବା ପରେ କଅଁର ଓ ଚୋରମାନେ ସେ ଖାଦ୍ୟକୁ ଖାଉଥିଲେ ଓ ପରେ ସେ ବାସନ ଗୁଡ଼ିକ ନେଇଯାଉଥିଲେ। ଏହା ଭିତରେ କିଛି ଦିନ ବିତିଗଲା। ଦିନେ କଅଁର ଜମିଦାରଙ୍କ ପାଖକୁ ଯିବା ପାଇଁ ସ୍ଥିର କଲା। ସେଦିନ ଜମିଦାରଙ୍କ ଘରକୁ ତାଙ୍କ ଶ୍ୱଶୁର ଆସିଥାନ୍ତି। ଏହି ସମୟରେ କଅଁର ସେଠାରେ ପହଞ୍ଚି ତାଙ୍କୁ ପ୍ରଣାମ କଲା। ଜମିଦାର କହିଲେ, ପଣ୍ଡିତେ, ତମେ ସୁହାସିନୀର କିଛି ଖବର ଆଣିଛ? ସେ ଏବେ କେମିତି ଅଛି? ଆଉ କନ୍ଦାକଟା କରୁନି ତ? ଏହା ଶୁଣି ତାଙ୍କ ଶ୍ୱଶୁର ପଚାରିଲେ, ତମେ କୋଉ ସୁହାସିନୀ କଥା କହୁଛ? ମୋ ଝିଅର ତ କେବେଠାରୁ ସ୍ୱର୍ଗବାସ ହେଲାଣି। ଜମିଦାର କହିଲେ, ଆମ ସୁହାସିନୀ ୟାଙ୍କ ସ୍ୱପ୍ନରେ ଆସି ମୋ ପାଖକୁ ଖବର ପଠାଏ। କଅଁର କହିଲା, ହଁ ଆଜ୍ଞା, ମା କାଲି ରାତିରେ ମୋ ସ୍ୱପ୍ନରେ ଆସିଥିଲେ। ସେ କହିଲେ, ବାବୁଙ୍କୁ କହିବ ମୋ ଗହଣା ତକ ବରଗଛ ମୂଳରେ ଆଣି ଥୋଇଦେବେ, ମୁଁ ତାକୁ ଆସି ନେଇଯିବି। ମୋ ପାଖରେ ଗହଣା ନଥିବାରୁ ମୁଁ କୁଆଡ଼େ ଯାଇପାରୁନି। ଜମିଦାର କହିଲେ, ହଁ, ଠିକ୍ କହିଛ, ସେ ଗହଣା ପିନ୍ଧିବାକୁ ବହୁତ ଭଲ ପାଏ। ତାଙ୍କ ଶ୍ୱଶୁର କହିଲେ, ପଣ୍ଡିତେ, ତମେ ଚିନ୍ତା କରନି, ଆଜି ରାତିରେ ମୋ ଝିଅର ସବୁ ଗହଣା ନେଇ ଜଙ୍ଗଲ ଭିତରେ ରଖିଦେଇ ଆସିବୁ। ଜମିଦାର ଏତେ ସହଜରେ ସୁନା ଗହଣା ଦେବା ପାଇଁ ରାଜି ହୋଇଯିବାରୁ କଅଁର ଖୁସିରେ ଜଙ୍ଗଲକୁ ଫେରିଆସିଲା। ଚୋରମାନଙ୍କୁ ସବୁ କଥା ଜଣାଇ ବହୁତ ଖୁସି ହେଲା। ସେଦିନ ରାତିରେ ତିନି ଜଣ ଗଛ ଆଢୁଆଳରେ ଥାଇ ଜମିଦାରଙ୍କ ଆସିବା ବାଟକୁ ଅପେକ୍ଷା କରିଥାନ୍ତି। ଅଧରାତି ବେଳକୁ ଜମିଦାର ତାଙ୍କ ଦେହ ରଖି ଓ କର୍ମଚାରୀମାନଙ୍କ ସହିତ ମିଶି ଖାଦ୍ୟ ସାମଗ୍ରୀ ଓ ସୁନା ଗହଣା ଧରି ଜଙ୍ଗଲ ଭିତରକୁ ଗଲେ। ତାକୁ ବରଗଛ ମୂଳରେ ରଖିସାରିବା ପରେ ଘରକୁ ଫେରିବା ବାହାନାରେ ଅଳ୍ପ ଦୂରରେ ଯାଇ ଲୁଚିଗଲେ। କିଛି ସମୟ ବିତିଗଲା। ଜମିଦାରଙ୍କ ଲୋକମାନେ ପଳାଇ ଗଲେଣି ଭାବି କଅଁର ବୁଦା ଆଢୁଆଳରୁ ବାହାରି ବରଗଛ ମୂଳରେ ଯାଇ ପହଞ୍ଚିଲା। ଏତେ ସୁନା ଗହଣା ଦେଖି ଖୁସି ହୋଇଗଲା। ବଡ଼ ପାଟିରେ ଚୋରମାନଙ୍କୁ ଲକ୍ଷ୍ୟ କରି କହିଲା, ଭାଇମାନେ, ତମେ ସବୁ କାଇଁ ଲୁଚିଛ? ବାହାରକୁ ଆସ। ତମ ସାତ ପୁରୁଷ ୟାକୁ ବିକି ଭାଙ୍ଗି ଖାଇଲେ ବି ସରିବନି। ଏପଟେ ଜମିଦାରଙ୍କ ଲୋକମାନେ କଅଁରକୁ ଦେଖି ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସିଲେ। ସେତେବେଳକୁ ଗଛ ଆଢୁଆଳରେ ଲୁଚିଥିବା ଦୁଇ ଚୋର ଭୟରେ ଥରୁଥାନ୍ତି। ଜମିଦାର ରାଗିଯାଇ କହିଲେ, ହଇରେ ମିଛୁଆ, ତୁ ମୋ ବିଶ୍ୱାସରେ ବିଷ ଦେଇ ମୋତେ ଠକିବାରେ ଲାଗିଛୁ। ଜମିଦାରଙ୍କ ଶ୍ୱଶୁର କହିଲେ, ଏକୁଟିଆ ତାର ଭୁଲ ନୁହେଁ, ତୁମର ବି ଭୁଲ ଅଛି। ଅନ୍ଧବିଶ୍ୱାସକୁ ତମେ ସୁଯୋଗ ଦେଇଛ। ଜମିଦାର କହିଲେ, ଆପଣ ମୋ ଆଖି ଖୋଲିଦେଲେ। ୟାକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲି। କଅଁର କହିଲା, ହଜୁରୁ, ମୋତେ କ୍ଷମା କରି ଦିଅନ୍ତୁ। ଲୋଭରେ ପଡ଼ି ମୁଁ ଏ କାମ କରିଛି। ଆପଣ ଏସବୁ ନେଇଯାଆନ୍ତୁ, ହେଲେ ମୋତେ ଛାଡ଼ି ଦିଅନ୍ତୁ। ଜମିଦାର ତାଙ୍କ ଦେହରକ୍ଷୀକୁ କହି କଅଁରକୁ ବହୁତ ପିଟିଲେ। ଏପଟେ ଦୁଇ ଚୋର ଗଛ ଆଢୁଆଳରେ ଲୁଚିଥିଲେ। ଯେତେବେଳେ କଅଁରର ମାଡ଼ ଦେଖିଲେ, ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ଏବେ କଅଁର ଜେଲ ଭିତରେ ରହି ସଜା କାଟୁଛି।